ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଆଗକୁ ଜଳ ସଙ୍କଟ। ଭାରତରେ ଆଗକୁ ମିଳିବନି ପିଇବା ପାଣି, 2025ରୁ ଅନୁଭୂତ ହେବ ପ୍ରଭାବ। ମିଳିତ ଜାତିସଂଘ ଏହାର ଏକ ରିପୋର୍ଟରେ ଚେତାବନୀ ଦେଇ ଭୂତଳ ଜଳ ହ୍ରାସ ନେଇ ଭାରତ ସଙ୍କଟ ଆଡ଼କୁ ଗତି କରୁଛି। ତେବେ ରିପୋର୍ଟରେ କୁହାଯାଇଛି, ଗଙ୍ଗା ଅବବାହିକାରେ କିଛି ଅଞ୍ଚଳ ଏହି ଟିପିଂ ପଏଣ୍ଟ ଅତିକ୍ରମ କରିସାରିଛି। ତେବେ ଏବଂ ଏହାର ପ୍ରଭାବ 2025 ସୁଦ୍ଧା ଦୃଶ୍ୟମାନ ହେବାକୁ ଲାଗିବ। ଇଣ୍ଟର କନେକ୍ଟେଡ୍ ଡିଜାଷ୍ଟର ରିସ୍କ ରିପୋର୍ଟ 2023 ନାମରେ ପ୍ରକାଶିତ ଏହି ରିପୋର୍ଟକୁ ମିଳିତ ଜାତିସଂଘ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାନ ପରିବେଶ ଏବଂ ମାନବ ସୁରକ୍ଷା ଦ୍ୱାରା ପ୍ରସ୍ତୁତ କରାଯାଇଛି। ତେବେ ଆସନ୍ତା 2 ବର୍ଷ ବେଳକୁ ଭାରତରେ ପିଇବା ପାଣି ମିଳିବନି, ଲୋକେ ଏହାଦ୍ୱାରା ହନ୍ତସନ୍ତ ହେବେ ବୋଲି କୁହାଯାଉଛି। ରିପୋର୍ଟରେ କୁହାଯାଇଛି, ଭୂତଳ ଜଳର 70% କୃଷି ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ମରୁଡ଼ି କିମ୍ବା ଜଳ ଅଭାବ ପରିସ୍ଥିତିରେ ଭୂମି ଭିତରେ ଉପସ୍ଥିତ ଜଳ ଅଭାବକୁ ପୂରଣ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥାଏ। ତେବେ ଜାତିସଂଘର ରିପୋର୍ଟ ଚେତାବନୀ ଦେଇଛି, ଭାରତର ଅନେକ ଭୂଜଳ ଉତ୍ସ ବର୍ତ୍ତମାନ ସୀମା ଅତିକ୍ରମ କରିଛନ୍ତି। ଦୁନିଆର ଅଧାରୁ ଅଧିକ ଜଳସ୍ତର ଦ୍ରୁତ ଗତିରେ ହ୍ରାସ ପାଉଛି। ତଥାପି ସେମାନଙ୍କର ପ୍ରାକୃତିକ ପୂର୍ଣ୍ଣତାର ଗତି ବହୁତ ଧୀର। ରିପୋର୍ଟରେ ଚେତାବନୀ ଦିଆଯାଇଛି, ଜଳ ଅଭାବ ହେବା ମାତ୍ରେ ଖାଦ୍ୟ ଉତ୍ପାଦନ ଖରାପ ପ୍ରଭାବିତ ହେବ। ଏହା ସମଗ୍ର ବିଶ୍ୱରେ ଖାଦ୍ୟ ସଙ୍କଟକୁ ଆହୁରି ଗଭୀର କରିବ। ଅଧିକା ପରବର୍ତ୍ତୀ ଖବର, ଆନ୍ଦୋଳନ କରିବେନି ବସ୍ ମାଲିକ ସଂଘ, ଆଲୋଚନା ପରେ କହିଲେ ମନ୍ତ୍ରୀ ଟୁକୁନି ସାହୁ। ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ରାଜ୍ୟ ସରକାର ଓ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ହୋଇଛି। ଧର୍ମଘଟ ସ୍ଥଗିତ ରଖାଯାଇଛି, କିନ୍ତୁ ପ୍ରତ୍ୟାହୃତ ହୋଇନାହିଁ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ସରକାରଙ୍କ ସହିତ ହୋଇଥିବା ଆଲୋଚନା ସଫଳ ନୁହେଁ କି ବିଫଳ ନୁହେଁ। 31 ତାରିଖ ପର୍ଯ୍ୟନ୍ତ ଧର୍ମଘଟ ସ୍ଥଗିତ ରହିଛି। 30ରେ ସଂଘର ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ। ତେବେ ସେପଟେ ଏନେଇ ଆଲୋଚନା ପରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ପ୍ରତିକ୍ରିୟା ରଖିଛନ୍ତି। କମିଟି ମାଧ୍ୟମରେ 30 ତାରିଖ ସୁଦ୍ଧା ବସ୍ ମାଲିକ ସଂଘ ସେମାନଙ୍କ ପ୍ରସ୍ତାବ ଦେବେ। ଏବେ ଆଉ କୌଣସି ଆନ୍ଦୋଳନ କରାଯିବନି, ଆଲୋଚନା ମାଧ୍ୟମରେ ସମାଧାନ ହେବ ବୋଲି କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଆଉ ତାଙ୍କର ନିଷ୍ପତ୍ତିକୁ ସବୁବେଳେ ଓଡ଼ିଶାବାସୀ ଗ୍ରହଣ ମଧ୍ୟ କରିଛନ୍ତି। ଯେଉଁଠି ବସ୍ ଚାଲୁନଥିଲା, ସେଠି ବସ୍ ଚଳାଚଳ କରୁଥିବାରୁ ବିଶେଷ କିଛି ଅସୁବିଧା ହେବ ନାହିଁ। ଯେଉଁ ସ୍ଥାନରେ ପରିବହନ ସୁବିଧା ନାହିଁ, ସେଠାରେ ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ମୀ ବସ୍ ଚଳାଇବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ତେବେ ସୂଚନାଯୋଗ୍ୟ, ଆଲୋଚନା ବେଳେ ବାଲେଶ୍ୱର ବସ୍ ମାଲିକ ସଂଘକୁ ସାଙ୍ଗ କରିନଥିଲା ରାଜ୍ୟ ବସ୍ ମାଲିକ ସଂଘ। ବୈଠକରେ ଯୋଗ ଦେବାକୁ ଯାଇଥିବା ବାଲେଶ୍ୱର ସଂଘକୁ ବିରୋଧ କରାଯାଇଥିଲା। ଫଳରେ ବୈଠକରେ ଯୋଗ ନ ଦେଇ ଫେରିଯାଇଥିଲେ ବାଲେଶ୍ୱର ସଂଘ ସଭାପତି। ବୈଠକରୁ ଫେରିବା ପରେ ବାଲେଶ୍ୱର ସଂଘ ସଭାପତି ବାଦଲ ଦାସ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ, ଲକ୍ଷ୍ମୀ ବସ୍ ଯୋଜନାକୁ ବାଲେଶ୍ୱର ବସ୍ ମାଲିକ ସଂଘ ସମର୍ଥନ କରୁଛି। ଲୋକଙ୍କ ସ୍ୱାର୍ଥକୁ ବିରୋଧ କରୁଥିବା ରାଜ୍ୟ ସଂଘକୁ ସମର୍ଥନ ଦେବୁନି। ଅଧିକା ପରବର୍ତ୍ତୀ ଖବର, ସ୍ୱପ୍ନ ପାଲଟିଯିବ ଘରଟିଏ ତିଆରି। ବର୍ଷକରେ ସିମେଣ୍ଟ 20% ମହଙ୍ଗା। ମାସକରେ ସିମେଣ୍ଟ ପ୍ୟାକେଟ୍ ପିଛା ମୂଲ୍ୟ 60 ଟଙ୍କା ବଢ଼ିଲା। ଏଣିକି ଘରଟିଏ ତିଆରି କରିବା ସ୍ୱପ୍ନ ପାଲଟିଯିବ। କାରଣ ଖାଉଟି ବଜାରରେ ଦର ଯାହା ରହିଛି, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଲାଣି। ଏବେ ବଜାରରେ ବଢ଼ିଛି ସିମେଣ୍ଟ ଦର। ସିମେଣ୍ଟ ପ୍ୟାକେଟ୍ ପିଛା ମୂଲ୍ୟ 60 ଟଙ୍କା ବୃଦ୍ଧି ଘଟିଛି। ମାତ୍ର ଗୋଟିଏ ବର୍ଷ ମଧ୍ୟରେ ବଜାରରେ ସିମେଣ୍ଟ ପ୍ୟାକେଟ୍ ପିଛା ଦର 20% ମହଙ୍ଗା ହୋଇଛି। କଞ୍ଚାମାଲ ବାହାନା ଦେଖାଇ ସିମେଣ୍ଟ ନିର୍ମାତା ଦର ବୃଦ୍ଧି କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ ବର୍ଷ ଏକ ସିମେଣ୍ଟ ପ୍ୟାକେଟର ହାରାହାରି ମୂଲ୍ୟ 318 ଟଙ୍କା ରହିଥିଲା। ହଠାତ୍ ଗୋଟିଏ ମାସରେ ଅର୍ଥାତ୍ ଅକ୍ଟୋବରରେ ସିମେଣ୍ଟ ମୂଲ୍ୟ 20% ବଢ଼ିଯାଇଛି। ସିମେଣ୍ଟ ପ୍ରସ୍ତୁତିରେ ବ୍ୟବହାର କରାଯାଇଥିବା କଞ୍ଚାମାଲ ମୂଲ୍ୟରେ ବୃଦ୍ଧି ଯୋଗୁଁ ବଜାରରେ ସିମେଣ୍ଟ ଦର ବଢ଼ିଥିବା ନିର୍ମାଣ କରୁଛନ୍ତି। ବାସ୍ତବ ଛବି କିନ୍ତୁ ଭିନ୍ନ ରହିଛି। ଗୋଟିଏ ବର୍ଷରେ ସିମେଣ୍ଟ ନିର୍ମାଣ ପାଇଁ ବ୍ୟବହାର କରାଯାଉଥିବା କଞ୍ଚାମାଲର ମୂଲ୍ୟ ପାଖାପାଖି 50% ଶସ୍ତା ହୋଇଛି। ତେବେ ସିମେଣ୍ଟ ମୂଲ୍ୟ ବଢ଼ିବା ଯୋଗୁଁ ଏବେ ଗୃହ ନିର୍ମାଣ ମହଙ୍ଗା ହୋଇଛି। ଦର ବୃଦ୍ଧି ପରେ 50 କିଲୋଗ୍ରାମ ବ୍ୟାଗ୍ ସିମେଣ୍ଟର ମୂଲ୍ୟ 300 ଟଙ୍କାରୁ 390 ଟଙ୍କା ଟପିଯାଇଛି। ରାଜଧାନୀ ଭୁବନେଶ୍ୱରରେ ଡାଲମିଆ ସିମେଣ୍ଟ ପ୍ୟାକେଟ୍ ପିଛା ମୂଲ୍ୟ 385ରୁ 390 ଟଙ୍କାରେ ପହଞ୍ଚିଛି, ଯାହା ମାସକ ତଳେ 330 ଟଙ୍କା ରହିଥିଲା। ଅଧିକା ପରବର୍ତ୍ତୀ ଖବର, କୁମାର ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ, ଜାଣନ୍ତୁ କେଉଁ ସମୟରେ କରିବେ ପୂଜା। ଚଳିତ 28 ତାରିଖରେ ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି। ଏହି ଗ୍ରହଣର ଅବଧି ହେଉଛି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ଗ୍ରହଣର ସ୍ପର୍ଶ ସମୟ ହେଉଛି ରାତି 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ। ତେବେ ଗ୍ରହଣ ସର୍ବମୁଖ୍ୟ ସମୟ ହେଉଛି ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡ।
ଗ୍ରହଣ 9ଟା ପୂର୍ବରୁ, ଅର୍ଥାତ୍ ଦିବା 4 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ରାତ୍ର 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ ଓ ଦେବନୀତି ନିଷିଦ୍ଧ ରହିବ। ପାକତ୍ୟାଗ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ଆରମ୍ଭ ହୋଇ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ତେବେ କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଚନ୍ଦ୍ରପୂଜା ଏବଂ ଆଞ୍ଜୁଳି ଟେକିବାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଅପରାହ୍ନ 4ଟା ପୂର୍ବରୁ ଚାନ୍ଦ ପୂଜା କରାଯିବ। ସକାଳ 5ଟାରୁ 5ଟା 30 ମଧ୍ୟରେ ଆଞ୍ଜୁଳି ଟେକିବା ସମୟ ରହିଛି। ସେହିପରି ଅପରାହ୍ନ 4ଟା ପୂର୍ବରୁ ଚାନ୍ଦ ପୂଜା କରିବାର ମୁହୂର୍ତ୍ତ ରହିଛି। ସେହିପରି କୁମାର ପୂର୍ଣ୍ଣିମାର ଠିକ୍ ପରଦିନ ହବିଷ୍ୟାଳୀମାନେ ବ୍ରତ ସଂକଳ୍ପ କରିବେ ଓ ସେହିଦିନ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମ ବିଜେ କରିବେ। ଛଅଟି ରାଶି ପାଇଁ ଏହି ଗ୍ରହଣ ଶୁଭ ଥିବାବେଳେ ଛଅଟି ରାଶି ପାଇଁ ଅଶୁଭ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ତେବେ ମିଥୁନ, ବିଛା, ଧନୁ, ମକର, କୁମ୍ଭ ଓ ମୀନ ପାଇଁ ଏହି ଗ୍ରହଣ ଶୁଭ ହୋଇଥିବା ବେଳେ ମେଷ, ବୃଷ, କର୍କଟ, ସିଂହ, କନ୍ୟା ଓ ତୁଳା ପାଇଁ ଏହା ଅଶୁଭ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ଚନ୍ଦ୍ରଗ୍ରହଣ କେବଳ ପୂର୍ଣ୍ଣିମା ଦିନ ଲାଗିଥାଏ, ତେଣୁ ଏହି ଦିନ ଦାନ କରିବା ଉଚିତ। ସେହିପରି କ୍ଷୀର, ଦହି କିମ୍ବା ଧଳା ପୋଷାକ ଆଦି ଧଳା ଜିନିଷ ଦାନ କରିବା ଉଚିତ। ଅଧିକା ପରବର୍ତ୍ତୀ ଖବର, ଚକୋଲେଟ୍ରେ ଅଧିକ ପରିମାଣର ସୀମା ଓ କ୍ୟାଡମିୟମ୍, ଉପଭୋକ୍ତା ରିପୋର୍ଟରେ ଖୁଲାସା। ଚକୋଲେଟ୍ରେ ସର୍ବାଧିକ ପରିମାଣର ସୀମା ଏବଂ କ୍ୟାଡମିୟମ୍ ରହିଛି। ତେବେ ପିଲା ଓ ଗର୍ଭବତୀଙ୍କ ପାଇଁ ଅଧିକ ବିପଦ। ଚକୋଲେଟ୍ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ପିଲା ହୁଅନ୍ତୁ କିମ୍ବା ବୃଦ୍ଧ, ସମସ୍ତେ ଚକୋଲେଟ୍ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ଏହି ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ଆମେରିକାରେ ଥିବା ଅଣ ଲାଭକାରୀ ଗ୍ରାହକ ଗୋଷ୍ଠୀ ସମୂହ ରିପୋର୍ଟରେ କହିଛି ଯେ ନିକଟରେ ପରୀକ୍ଷା କରାଯାଇଥିବା ଏକ ତୃତୀୟାଂଶ ଚକୋଲେଟ୍ ଉତ୍ପାଦନ ଗୁଡ଼ିକରେ ଅତ୍ୟଧିକ ପରିମାଣର ସୀମା ଏବଂ କ୍ୟାଡମିୟମ୍ ଥିବା ଜଣାପଡ଼ିଛି। ଏହି ପରିମାଣ ଚିନ୍ତାଜନକ ସ୍ତରରେ ଅଛି, କାରଣ ଏହାର ବ୍ୟବହାର ଲୋକଙ୍କ ପାଇଁ ବହୁତ କ୍ଷତି ପହଞ୍ଚାଇପାରେ। ରଏଟର୍ସ ଅନୁଯାୟୀ ଗୋଷ୍ଠୀର ବୈଜ୍ଞାନିକମାନେ ସାତୋଟି ବର୍ଗରେ 48ଟି ଉତ୍ପାଦ ପରୀକ୍ଷା କରିଛନ୍ତି। Dark chocolate bar, milk chocolate bar, cocoa powder, chocolate chips ଏବଂ ବ୍ରାଉନି, ଚକୋଲେଟ୍ କେକ୍ ଏବଂ ହଟ୍ ଚକୋଲେଟ୍ ସମ୍ଭାବ୍ୟ କ୍ଷତିକାରକ ସ୍ତରରେ ରହିଛି। ରିପୋର୍ଟରେ କୁହାଯାଇଛି ଯେ ସୀମା କ୍ୟାଡମିୟମ୍ କିମ୍ବା ଉଭୟ ଚକୋଲେଟ୍ରେ ରହିଛି। ଅଧିକା ପରବର୍ତ୍ତୀ ଖବର, ଏଲ୍ଆଇସିର ଆସିଲା ନୂଆ ପଲିସି, ଦେଉଛି ଭଲ ରିଟର୍ଣ୍ଣ। ଏଲ୍ଆଇସି ବେଷ୍ଟ ସ୍କିମ୍, 300 ଟଙ୍କାରୁ କମ୍ ଖର୍ଚ୍ଚରେ ପାଇବେ 60 ଲକ୍ଷରୁ ଅଧିକ। ତେବେ ଅନେକ ରୋମାଞ୍ଚକର ଯୋଜନା ବର୍ତ୍ତମାନ ଏଲ୍ଆଇସି ଦ୍ୱାରା ପରିଚାଳିତ ହେଉଛି, ଯାହା ଦେଶର ବଡ଼ କମ୍ପାନୀ ମଧ୍ୟରେ ଗଣାଯାଉଛି, ଯାହା ଲୋକଙ୍କୁ ଶାନଦାର ରିଟର୍ଣ୍ଣ ମଧ୍ୟ ଦେଉଛି। ଯଦି ଆପଣ କୌଣସି ଚାକିରି କରିନାହାନ୍ତି ଏବଂ ବିପୁଳ ରିଟର୍ଣ୍ଣ ସଂଗ୍ରହ କରିବାକୁ ଚାହୁଁଛନ୍ତି, ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ, କାରଣ ଏହିପରି ସୁଯୋଗ ବାରମ୍ବାର ମିଳିବ ନାହିଁ। ଆପଣ ପ୍ରତିଦିନ 300ରୁ କମ୍ ଟଙ୍କା ସଞ୍ଚୟ କରିପାରିବେ ଏବଂ ବିପୁଳ ରିଟର୍ଣ୍ଣ ସଂଗ୍ରହ କରିପାରିବେ। ଯଦି ଆପଣ ଏହି ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ଲାଭର ମଜା ଉଠାଇ ପାରିବେ ନାହିଁ। ତେବେ ଏଲ୍ଆଇସିର ଏହି ଶକ୍ତିଶାଳୀ ପଲିସି ବିଷୟରେ ଆସନ୍ତୁ ଜାଣିବା। ଏଲ୍ଆଇସିର ଏହି ଯୋଜନା ନାମ ହେଉଛି ଜୀବନ ଲାଭ ପଲିସି, ଯାହା ବହୁତ ଲାଭ ଦେଉଛି। ଯଦି ଆପଣ ଏହି ଯୋଜନାରେ ଯୋଗ ଦେବା ପାଇଁ ଏକ ଅଫରରେ ବିନିଯୋଗ କରନ୍ତି, ତେବେ ଭବିଷ୍ୟତରେ ଦମଦାର ରିଟର୍ଣ୍ଣ ମଧ୍ୟ ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ରବିନାଙ୍କ ପ୍ରେମରେ ପଡ଼ିଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ପାକିସ୍ତାନ ଡିମାଣ୍ଡ କରିଥିଲା ରବିନା ଟଣ୍ଡନଙ୍କୁ, ଭାରତ ଦେଇଥିଲା ଏପରି ଜବାବ। 90 ଦଶକର ପପୁଲାର ଏବଂ ସୁନ୍ଦର ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ ଏବେ 49 ବର୍ଷର ହୋଇସାରିଲେଣି। ଆଜି ମଧ୍ୟ ତାଙ୍କର ସୁନ୍ଦରତା ଲୋକମାନଙ୍କ ମନରେ ରହିଛି। ଆଜି ମଧ୍ୟ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି। ଟିପି ଟିପି ବର୍ଷା ପାନି ପରି ବୋଲ୍ଡ ଗୀତରେ ସେ ପ୍ରସିଦ୍ଧ ଲାଭ କରିଥିଲେ। ସେ ତାଙ୍କ ସମୟରେ ଜଣେ ପ୍ରସିଦ୍ଧ ଅଭିନେତ୍ରୀ ମଧ୍ୟ ଥିଲେ। ତେବେ ଥରେ ପାକିସ୍ତାନୀ ସୈନ୍ୟ ଭାରତୀୟ ସୈନ୍ୟଙ୍କ ଶବ ବଦଳରେ ରବିନାଙ୍କୁ ଦାବି କରିଥିଲେ। 1999ରେ ହୋଇଥିବା କାର୍ଗିଲ ଯୁଦ୍ଧରେ ଏହି ଘଟଣା ଘଟିଥିଲା। ଏହି ଯୁଦ୍ଧରେ ଅନେକ ଭାରତୀୟ ସେନା ମୃତ ମୁଖରେ ପଡ଼ିଥିଲେ। ଏହାପରେ ଭାରତ ତାର ସୈନ୍ୟମାନଙ୍କ ଶବ ମାଗିଥିଲା, କିନ୍ତୁ ଶବ ବଦଳରେ ସେ ରବିନା ଓ ମାଧୁରୀଙ୍କୁ ଦେବା ପାଇଁ ଦାବି କରିଥିଲେ। ତେବେ ଏଥିରୁ ଆପଣ ଜାଣିପାରୁଥିବେ, ରବିନାଙ୍କ କ୍ରେଜ୍ କେବଳ ଭାରତରେ ନୁହେଁ, ପାକିସ୍ତାନ ମଧ୍ୟ ଦେଖିବାକୁ ମିଳିଥିଲା। କେବଳ ପାକିସ୍ତାନ ସେନା ନୁହନ୍ତି, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ମଧ୍ୟ ରବିନାଙ୍କ ପ୍ରେମରେ ପାଗଳ ଥିଲେ, ଯାହାଫଳରେ ଭାରତୀୟ ସେନା ଏହାର ଫାଇଦା ଉଠାଇଥିଲେ। ଭାରତୀୟ ବାୟୁସେନା କାର୍ଗିଲ ଯୁଦ୍ଧ ସମୟରେ ଭାରତ ପାକିସ୍ତାନକୁ ଏକ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ଏଥିରେ ଲେଖା ହୋଇଥିଲା, ରବିନା ଟଣ୍ଡନଙ୍କ ତରଫରୁ ନୱାଜ ଶରୀଫଙ୍କ ପାଇଁ। ଏହି କ୍ଷେପଣାସ୍ତ୍ରରେ ଉଭୟଙ୍କର ନାମ ସହିତ ଏକ ପାନ ଚିତ୍ର ଅଙ୍କାଯାଇ ତୀର ମଧ୍ୟ କରାଯାଇଥିଲା। ଭାରତୀୟ ସେନାର ଏପରି କାର୍ଯ୍ୟ ଆଜି ମଧ୍ୟ ଲୋକମାନେ ମନେ ରଖିଛନ୍ତି। ଅଧିକା ପରବର୍ତ୍ତୀ ଖବର, 1 ଡିସେମ୍ବରରୁ ଲାଗୁ ହେବ ସିମ୍ କାର୍ଡ କିଣିବାର ନୂଆ ନିୟମ। ଏବେ ପାଖରେ ଆଉ ରଖିପାରିବେନି ଅଧିକ ସିମ୍। ଦିନକୁ ଦିନ ବଢ଼ୁଥିବା ଠକେଇକୁ ରୋକିବା ପାଇଁ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଲୋକଙ୍କୁ ଠକାମିର ଶିକାର ହେବାକୁ ରକ୍ଷା କରିବା ପାଇଁ ଟେଲିକମ୍ ବିଭାଗ ବର୍ତ୍ତମାନ ସିମ୍ କ୍ରୟ କରିବାର ନିୟମ ପରିବର୍ତ୍ତନ କରିଛି। ଡିସେମ୍ବର 1, 2023ରୁ ସାରା ଦେଶରେ ସିମ୍ କ୍ରୟ ପାଇଁ ନୂତନ ନିୟମ ଲାଗୁ ହେବ। ଏହି ନିୟମାବଳୀ କାର୍ଯ୍ୟକାରୀ ହେବା ପରେ ଗୋଟିଏ ଆଇଡିରେ କେବଳ ସୀମିତ ସଂଖ୍ୟକ ସିମ୍ କ୍ରୟ କରାଯିବ, ଅର୍ଥାତ୍ ଅତିରିକ୍ତ ସିମ୍ କିଣିବା ଉପରେ କଟକଣା ଲାଗିବ। ତେବେ ସିମ୍ କ୍ରୟ ପାଇଁ ନୂତନ ନିୟମ ପୂର୍ବରୁ ଅକ୍ଟୋବର 1, 2023ରୁ ଲାଗୁ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଟେଲିକମ୍ ବିଭାଗ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଟେଲିକମ୍ କମ୍ପାନୀମାନଙ୍କୁ 2 ମାସର ଅତିରିକ୍ତ ସମୟ ଦେଇଛି। ଡିସେମ୍ବର 1ରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଟେଲିକମ୍ ଅପରେଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସିମ୍ କ୍ରୟ ପାଇଁ ନୂତନ ନିୟମ ଲାଗୁ ହେବା ପରେ ଯେଉଁମାନେ ବହୁ ପରିମାଣରେ ସିମ୍ କ୍ରୟ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ନୂତନ ନିୟମ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୂର୍ବରୁ କହିଥିଲେ ଯେ ସାଇବର ଜାଲିଆତି ଏବଂ ଘୋଟାଲାକୁ ରୋକିବା ପାଇଁ ସରକାର ସିମ୍ କାର୍ଡ ପାଇଁ ନୂତନ ନିୟମ ଜାରି କରିଛନ୍ତି। କେବଳ ଏତିକି ନୁହେଁ, ଠକେଇ କଲ୍ ବନ୍ଦ କରିବା ପାଇଁ ପ୍ରାୟ 52 ଲକ୍ଷ ସଂଯୋଗକୁ ଅବରୋଧ କରାଯାଇଛି। ନୂତନ ନିୟମ ଅନୁଯାୟୀ ଯଦି ନଭେମ୍ବର 30 ପରେ କୌଣସି ଟେଲିକମ୍ କମ୍ପାନୀ ଜଣେ ବିକ୍ରେତାଙ୍କୁ ବିନା ପଞ୍ଜୀକରଣରେ ସିମ୍ କ୍ରୟ ବିକ୍ରୟ କରିବାକୁ ଅନୁମତି ଦିଏ, ତାହେଲେ ତାଙ୍କ ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇପାରେ। ବର୍ତ୍ତମାନ ଦେଶରେ ପ୍ରାୟ 10 ଲକ୍ଷ ସିମ୍ କାର୍ଡ ବିକ୍ରେତା ଅଛନ୍ତି। ନଭେମ୍ବର ଶେଷ ସୁଦ୍ଧା ସମସ୍ତ ଡିଲରଙ୍କ ପାଇଁ ପଞ୍ଜୀକୃତ ହେବା ବାଧ୍ୟତାମୂଳକ ଅଟେ। ଅଧିକା ପରବର୍ତ୍ତୀ ଖବର, ନନ୍ଦନକାନନ ବୁଲିବା ପାଇଁ ହ୍ୱାଟ୍ସଆପ୍ରେ ଟିକେଟ୍। ନନ୍ଦନକାନନ ବୁଲିବା ହେଲା ଆହୁରି ସହଜ। ଚୁଟକିରେ କରିହେବ ଟିକେଟ୍ ବୁକିଂ। ଆଉ ଠିଆ ହେବେନି ଲମ୍ବା ଧାଡ଼ିରେ କି ଘଣ୍ଟା ଘଣ୍ଟା ସମୟ ଧରି କରିବେନି ଅପେକ୍ଷା। ନନ୍ଦନକାନନ ବୁଲିବା ହେଲା ଆହୁରି ସହଜ। ଦେଶରେ ପ୍ରଥମ କରି ନନ୍ଦନକାନନ ପକ୍ଷରୁ ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। କେବଳ ହାଇ ମେସେଜ କଲେ ହେବ ଟିକେଟ୍ ବୁକ୍। ଘରେ ଥାଆନ୍ତୁ କି ବାହାରେ, ଏଥର ଯେତେବେଳେ ଚାହିଁବେ ସେତେବେଳେ ବୁଲିପାରିବେ ନନ୍ଦନକାନନ। ତେବେ ଆଉ ଠିଆ ହେବାକୁ ପଡ଼ିବନି ଧାଡ଼ିରେ। ଦେଶରେ ଥିବା ସମସ୍ତ ଚିଡ଼ିଆଖାନା ମଧ୍ୟରୁ ପ୍ରଥମ କରି ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଆରମ୍ଭ କରିଛି ହ୍ୱାଟ୍ସଆପ୍ ମାଧ୍ୟମରେ ଅନଲାଇନ୍ ଟିକେଟ୍ ବୁକିଂ ସୁବିଧା। 7671844856 ନମ୍ବରରେ ହାଇ ମେସେଜ କରି କିମ୍ବା QR code scan କରି ଟିକେଟ୍ ବୁକିଂ ହେଲା ସହଜ। ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ତିନୋଟି ଭାଷା ଯଥା ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଟିକେଟ୍ ବୁକ୍ କରିପାରିବେ ପର୍ଯ୍ୟଟକ। ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଦ୍ୱାରା ଜାରି ହୋଇଥିବା ନମ୍ବରକୁ ଆପଣେଇଛନ୍ତି ରାଜଧାନୀବାସୀ। ଅଧିକା ପରବର୍ତ୍ତୀ ଖବର, ବଢ଼ୁଛି ଭୁବନେଶ୍ୱର ବାୟୁ ପ୍ରଦୂଷଣ। ପାର୍ବଣ ପରେ ବଢ଼ିଲା ରାଜଧାନୀର ବାୟୁ ପ୍ରଦୂଷଣ। ଛୋଟ ପିଲା ଓ ବୟସ୍କଙ୍କ ପାଇଁ ସମସ୍ୟା। ଆଗକୁ ଦୀପାବଳି ଆସୁଥିବାରୁ ବଢ଼ିଲା ଚିନ୍ତା। ତେବେ ରାଜଧାନୀରେ ପ୍ରଦୂଷଣ ମାତ୍ରା ମଡରେଟ୍, ଅର୍ଥାତ୍ ଅତ୍ୟଧିକ ଖରାପ କି ଭଲ ନୁହେଁ ସ୍ଥିତିରେ ରହିଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୁଖ୍ୟ ନିରଞ୍ଜନ ମଲ୍ଲିକ କହିଛନ୍ତି, ପାର୍ବଣ ବେଳେ ରାବଣ ପୋଡ଼ି ହୋଇଥିଲା। ଏହି ସମୟରେ ଟିକିଏ ପ୍ରଦୂଷଣ ବଢ଼ିଛି। ହେଲେ ଏହା ମଡରେଟ୍ରେ ରହିଛି, ଅର୍ଥାତ୍ 101ରୁ 200 ମଝିରେ ରହିଛି। ତେଣୁ ଟିକିଏ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଛି। ତେବେ ଏଭଳି କୌଣସି ବିପଦ ନାହିଁ ବୋଲି କହିଛନ୍ତି। ତେବେ ରାଜଧାନୀରେ ଏବେ ଛଅଟି ସ୍ଥାନରେ ବାୟୁ ପ୍ରଦୂଷଣକୁ ମପାଯାଉଛି। ଆଗକୁ ଦୀପାବଳି ରହିଛି, ତେଣୁ ଲୋକମାନେ ସଚେତନ ହେବା ଆବଶ୍ୟକ ରହିଛି। ପ୍ରଦୂଷଣ ମୁକ୍ତ ଫଟକା ଫୁଟାଇବାକୁ ନିରଞ୍ଜନ ମଲ୍ଲିକ ଗୁରୁତ୍ୱ ଦେଉଛନ୍ତି। ଲୋକେ ସଚେତନ ରହିଲେ ପ୍ରଦୂଷଣ ବଢ଼ିବ ନାହିଁ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୁଖ୍ୟ ପରିବେଶ ବିଜ୍ଞାନୀ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପୁଣି ବିଶ୍ୱକୁ ନୂଆ ଭାଇରସ ଛାଡ଼ିବ ଚୀନ। ଚୀନ ବୈଜ୍ଞାନିକ ଆଠଟି ଭାଇରସ ଉପରେ ଗବେଷଣା କରୁଥିବା ସୂଚନା। ପୁଣି ବିଶ୍ୱକୁ ଭାଇରସ ଛାଡ଼ିବ କି ଚୀନ? ଚୀନର ବୈଜ୍ଞାନିକ ନିଜର ଏକ ଦ୍ୱୀପରେ ଆଠଟି ନୂଆ ଭାଇରସ ଉପରେ ଗବେଷଣା କରୁଛନ୍ତି। ତେବେ ଏହାପରେ ଏଭଳି ଏକ ଆଶଙ୍କା ପ୍ରକାଶ ପାଇଛି। କରୋନା ମହାମାରୀ ଚୀନର ଉହାନ ଲ୍ୟାବ୍ରୁ ବ୍ୟାପିଥିବା ବିଭିନ୍ନ ବୈଜ୍ଞାନିକ ସହିତ ଆମେରିକା ଭଳି ଦେଶ ଦାବି କରିଆସୁଛି। ଏହି ମହାମାରୀରେ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ଏପରି ସ୍ଥିତିରେ ପୁଣି ଥରେ ଆଠଟି ନୂଆ ଭାଇରସ ବାବଦରେ ଗବେଷଣା ହେବାକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି। ବୈଜ୍ଞାନିକମାନଙ୍କ ମତରେ ଏହି ନୂଆ ଭାଇରସର ସଂକ୍ରମଣ ମନୁଷ୍ୟମାନଙ୍କ ମଧ୍ୟରେ ଦ୍ରୁତ ଗତିରେ ବ୍ୟାପିପାରେ, ଯେଉଁଥିପାଇଁ ବିଶ୍ୱରେ ଆଉ ଏକ ମହାମାରୀ ସମ୍ଭାବନା ବଢ଼ି ଚାଲିଛି। ତେବେ ଚାଇନାର ବୈଜ୍ଞାନିକମାନେ ଭବିଷ୍ୟତର ମହାମାରୀ ଉପରେ ଗବେଷଣା କରିଛନ୍ତି। ଚାଇନାର ହୌନାନ ଦ୍ୱୀପରେ ରହିଥିବା ମୂଷାମାନଙ୍କଠାରୁ 700 ନମୁନା ନେଇଥିଲେ। ଗବେଷଣାରେ ଆଠଟି ନୂଆ ଜୀବାଣୁ ପାଇଛନ୍ତି। ଆଠଟି ନୂଆ ଭାଇରସକୁ ଗୋଟିଏ କରୋନା ଭାଇରସ ଶ୍ରେଣୀର। ତେବେ ଏହି ଭାଇରସର ନାଁ ଉତ୍କଟ ଔଗଠ 1। China Association of Science and Technology ସହିତ ଜଡ଼ିତ ଭାଇରୋଲୋଜିକା ସିନିକା ପତ୍ରିକାରେ ଅଧ୍ୟୟନ ପ୍ରକାଶ ପାଇଛି। ତେବେ ଏହି ସଂଗଠନ ବେଜିଂର ନାଗରିକ ବ୍ୟାପାର ମନ୍ତ୍ରାଳୟ ତଦାରଖ କରୁଛି। ଅଧିକା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପିଆଜ ଦର। ହଠାତ୍ ବଢ଼ିଛି ପିଆଜ ଦର। ଆଗାମୀ ଦିନରେ ଏହା ବଢ଼ିବ ନା କମିବ? ନବରାତ୍ରି ପରେ ବଢ଼ିବାରେ ଲାଗିଛି ପିଆଜ ଦର। ଏବେ ବଜାରରେ ପିଆଜ ଦର ବଢ଼ିଥିବା ଦେଖିବାକୁ ମିଳୁଛି। ତେବେ 14 ଟଙ୍କା ପ୍ରତି କିଲୋ ବଢ଼ୁଥିବା ଦେଖିବାକୁ ମିଳୁଛି। ଏହାପରେ ବୁଧବାର ଦିନ ହଠାତ୍ ଏହା 55ରୁ 60 ଟଙ୍କା ପ୍ରତି କିଲୋ ବଢ଼ୁଥିବା ଦେଖିବାକୁ ମିଳିଲା। ଏହାଛଡ଼ା ଆଜାଦପୁରରେ ପିଆଜ ଦର 35ରୁ 40 ଟଙ୍କା ବଢ଼ିଥିବା ଦେଖିବାକୁ ମିଳିଥିଲା। ମହାରାଷ୍ଟ୍ରରେ ଖରିଫ ଫସଲ ଭଲ ହୋଇନାହିଁ, କାରଣ ଏଠାରେ ବର୍ଷା କମ୍ ହୋଇଛି। ଅନ୍ୟପକ୍ଷରେ ଏରୋ ଏସିଆର ସବୁଠାରୁ ବଡ଼ ପିଆଜ ଗୋଦାମ ମହାରାଷ୍ଟ୍ର ଲାସାଲଗାଁରେ ପିଆଜର ମୂଲ୍ୟ ବଢ଼ିଛି। ଏଠାରେ 15 ଦିନ ପୂର୍ବରୁ 2350 ଟଙ୍କା ପ୍ରତି କ୍ୱିଣ୍ଟାଲ ଥିଲା। ଏହା ବୁଧବାର ବଢ଼ି 3800 ଟଙ୍କାରେ ପହଞ୍ଚିଥିଲା। ତେବେ ସରକାର ପିଆଜ ଦର କମାଇବା ପାଇଁ ଅଗଷ୍ଟରେ ସରକାର ଏହାର ମୂଲ୍ୟରେ 40 ଶୁଳ୍କ ଲଗାଇଥିଲେ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ପରି ବଡ଼ ରାଷ୍ଟ୍ରରେ ନବରାତ୍ର ପୂର୍ବରୁ ଯେଉଁ ପରିମାଣରେ ପିଆଜ ଆସୁଥିଲା, ଏବେ ଏହାର ପରିମାଣ କମିଯାଇଛି। ବ୍ୟବସାୟୀମାନଙ୍କ କହିବା ଅନୁସାରେ ମୁମ୍ବାଇ, ଚେନ୍ନାଇ ପରି ବଡ଼ ସହରରେ ପିଆଜ ଅଧିକ ଆବଶ୍ୟକ ପଡ଼ୁଛି। ତେଣୁ ଏହାର ପ୍ରଭାବ ପିଆଜର ମୂଲ୍ୟ ଉପରେ ପଡ଼ୁଛି। ଦେଖିବା ପରବର୍ତ୍ତୀ ଖବର, ଉପାସରେ ପ୍ରଭୁ ଲିଙ୍ଗରାଜ। କାଲିଠାରୁ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ବିବାଦ ନେଇ ନୀତିକାନ୍ତି ବନ୍ଦ। ଜମି ବିବାଦ ପାଇଁ କାଲିଠାରୁ ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ମଙ୍ଗଳ ଆଳତୀ ଅର୍ଥାତ୍ ପ୍ରାଥମିକ ନୀତିକାନ୍ତି ବନ୍ଦ ରହିଛି। ବୁଡ଼ୁ ନିଯୋଗ ଓ ପୂଜା ପଣ୍ଡା ମଧ୍ୟରେ ଜମି ବିବାଦରୁ ପୂଜା ପଣ୍ଡା ନୀତିକାନ୍ତି ବନ୍ଦ ରହିଥିବା ନେଇ ସୂଚନା। ଅନ୍ୟପଟେ ନୀତିକାନ୍ତି ବନ୍ଦ ରହିଥିଲେ ବି ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି। ପୁଣି ମହାପ୍ରଭୁ ଲିଙ୍ଗରାଜ ନୀତିକାନ୍ତିରେ ବିଭ୍ରାଟ ଦେଖିବାକୁ ମିଳିଛି। ଜମିଜମା ବିବାଦକୁ ନେଇ ପୂଜା ପଣ୍ଡା ମଙ୍ଗଳ ଆଳତୀ ଅର୍ଥାତ୍ ପ୍ରାଥମିକ ନୀତିକାନ୍ତି ବନ୍ଦ କରିଥିବା ଜଣାପଡ଼ିଛି, ଯେଉଁଥିପାଇଁ ମହାପ୍ରଭୁ ଲିଙ୍ଗରାଜ ଉପାସରେ ରହିଛନ୍ତି। ତେବେ ପୂଜା ପଣ୍ଡାଙ୍କ କହିବା ଅନୁଯାୟୀ, ଆମେ ଠାକୁରଙ୍କ ନୀତିକାନ୍ତିରେ ସହଯୋଗ କରୁଛୁ। ଗଙ୍ଗୁଆ ନିକଟରେ ଥିବା ମହାପ୍ରଭୁ ଲିଙ୍ଗରାଜ ଜାଗାରେ ବଡ଼ୁ ନିଯୋଗର ସଭ୍ୟମାନେ ହାଇକୋର୍ଟରୁ ଜବରଦସ୍ତ ଅର୍ଡର ଆଣି କାର୍ଯ୍ୟ କରୁଛନ୍ତି। ତେବେ 2019 ମସିହାରେ ପ୍ରଥମେ ଏହାକୁ ବନ୍ଦ କରାଯାଇଥିଲା। ପୁନର୍ବାର ଏହି ସ୍ଥାନରେ କାମ କରାଯାଉଛି। ଏନେଇ ସରକାର ଓ ମନ୍ଦିର ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କୌଣସି ସମାଧାନର ବାଟ ବାହାରୁନି, ଯାହାଫଳରେ ନୀତି ବନ୍ଦ କରାଯାଇଛି। ଅନ୍ୟପଟେ ବଡ଼ୁ ନିଯୋଗଙ୍କ କହିଛନ୍ତି, ପୂଜାପଣ୍ଡା ନୀତି ବନ୍ଦ କରିଛନ୍ତି, ଆମେ ଆମର କାମ ସଠିକ୍ ଭାବେ କରୁଛୁ। ଦେଖିବା ପରବର୍ତ୍ତୀ ଖବର। ଥରିଲା ଆଫଗାନିସ୍ତାନ। ବିଳମ୍ବିତ ରାତିରେ ନିଜର ଘର ଛାଡ଼ି ଦୌଡ଼ିଲେ ଲୋକେ। ଆଫଗାନିସ୍ତାନରେ ପୁଣି ଭୂକମ୍ପ ଝଟକା। 4 ଦିନ ପୂର୍ବରୁ ଯାଇଥିଲା ହଜାର ହଜାର ଲୋକଙ୍କ ଜୀବନ। ଗତ ରବିବାରଠାରୁ ଆଫଗାନିସ୍ତାନରେ ଲଗାତାର ଭୂକମ୍ପ ଅନୁଭୂତ ହେଉଛି। ଏହି କ୍ରମରେ ଗୁରୁବାର ସକାଳ କେତେକ ଅଞ୍ଚଳରେ ଭୂମିକମ୍ପ ଝଟକା ଲାଗିଥିଲା। ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.3 ରେକର୍ଡ କରାଯାଇଛି। ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି ଅନୁଯାୟୀ ଏହି ଭୂକମ୍ପ ସକାଳ ପ୍ରାୟ 1:10ରେ ଅନୁଭୂତ ହୋଇଥିଲା ଓ ଏହା 150 କିଲୋମିଟର ଗଭୀରରେ ହୋଇଥିଲା। ମୃତାହତ କିମ୍ବା କ୍ଷୟକ୍ଷତି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ତେବେ ସୂଚନାଯୋଗ୍ୟ ଯେ ଆଫଗାନିସ୍ତାନରେ ଏହା ଲଗାତାର ଚତୁର୍ଥ ଭୂକମ୍ପ ଏବଂ ହେରାତ ପ୍ରଦେଶରେ ତୀବ୍ର ଭୂକମ୍ପ ହେବାର ଗୋଟିଏ ସପ୍ତାହ ଏହା ଅନୁଭୂତ ହୋଇଛି। ସେଥିରେ 4000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ସେହିପରି ଏହା ପୂର୍ବରୁ ଅକ୍ଟୋବର 15ରେ ଆଫଗାନିସ୍ତାନରେ ରିକ୍ଟର ସ୍କେଲରେ 5.4 ମାପ ବିଶିଷ୍ଟ ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହା ପୂର୍ବରୁ ଅକ୍ଟୋବର 13ରେ ଆଫଗାନିସ୍ତାନରେ 4.6 ମ୍ୟାଗ୍ନିଚ୍ୟୁଡ୍ର ଏକ ଭୂକମ୍ପ ଆସିଥିଲା। ଏହା ପୂର୍ବରୁ ଅକ୍ଟୋବର 11ରେ ଓ ରିକ୍ଟର ସ୍କେଲରେ 6.1 ମାପ ବିଶିଷ୍ଟ ଆଉ ଏକ ଭୂକମ୍ପ ଦେଶରେ ଅନୁଭୂତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ଗଭୀର ଅବପାତରେ ପରିଣତ ହେଲା ବାତ୍ୟା ହାମୁନ। ରାଜ୍ୟରେ ବଜ୍ରପାତ ସହ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଗଭୀର ଅବପାତରେ ପରିଣତ ହେଲା ବାତ୍ୟା ହାମୁନ। ଏହା ପରବର୍ତ୍ତୀ 6 ଘଣ୍ଟା ମଧ୍ୟରେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ରାଜ୍ୟରେ ବଜ୍ରପାତ ସହ ବର୍ଷା ସମ୍ଭାବନା। ଗଭୀର ଅବପାତରେ ପରିଣତ ହେଲା ବାତ୍ୟା ହାମୁନ। ଦୁର୍ବଳ ହୋଇ ବାତ୍ୟା ହାମୁନ ଗଭୀର ଅବପାତରେ ପରିଣତ ହୋଇଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଏହା 6 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଅବପାତ ଓ ପରବର୍ତ୍ତୀ 6 ଘଣ୍ଟା ମଧ୍ୟରେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ଥିବା ନେଇ ବିଭାଗ ଆକଳନ କରିଛି। ତେବେ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ରାୟଗଡ଼ା, ମାଲକାନଗିରି, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ 24 ଘଣ୍ଟା ପାଇଁ କୌଣସି ସତର୍କ ସୂଚନା ନଥିବା ବେଳେ ଅବଶିଷ୍ଟ ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ଆଉ ସତର୍କ ସୂଚନା ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତେବେ ଆଗାମୀ 5 ଦିନ ବା 31 ତାରିଖ ରାଜ୍ୟରେ ଶୁଖିଲା ପାଗ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଗତ 24 ଘଣ୍ଟାରେ ରାଜ୍ୟର ମେଘୁଆ ପାଗ ସହିତ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି କ୍ରମରେ ରାୟଗଡ଼ାରେ ଗୁଣପୁର ସର୍ବାଧିକ 4.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏଣିକି ରାଜ୍ୟରେ ଶୁଖିଲା ପାଗ ସହ ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ହାମନ ଗଭୀର ଅବପାତ ହୋଇ ବାଂଲାଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ତେବେ ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟା ହାମୁନ ଅତି ଭୀଷଣ ବାତ୍ୟାର ରୂପ ନେଇ ବାଂଲାଦେଶ ଉପକୂଳରେ ଖେପୁପଡ଼ା ଚିଟାଗଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଛି। ଚିଟାଗଙ୍ଗରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଏହାପରେ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ ହାମୁନ। ଆଜି ସକାଳୁ ସକାଳୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାର ପ୍ରଭାବରେ ମଣିପୁର, ମିଜୋରାମ, ତ୍ରିପୁରା, ଦକ୍ଷିଣ ଆସାମ ଓ ମେଘାଳୟରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଆଜି ଓ ଆସନ୍ତାକାଲି ନାଗାଲାଣ୍ଡ, ମଣିପୁର ଓ ପୂର୍ବ ଅରୁଣାଚଳ ପ୍ରଦେଶରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।